ରାଜ୍ୟ ସରକାରଙ୍କ ବସୁନ୍ଧରା ଜମି ଜାଲିଆତି ମାମଲାରେ ଭିଜିଲାନ୍ସର ଚଢ଼ାଉ। ମୋଟ 6 ଜଣ ଅଧିକାରୀଙ୍କ 9ଟି ଘରେ ଏକକାଳୀନ କଟକ ଭିଜିଲାନ୍ସ ଟିମ୍ ରେଡ୍ କରିଛି। ଭୁବନେଶ୍ୱର, କଟକ, ଭଦ୍ରକ ଏବଂ ଜଗତସିଂହପୁରରେ ଚଢ଼ାଉ ହୋଇଛି। କୁଜଙ୍ଗର ପୂର୍ବତନ ତହସିଲଦାର ରମେଶ ଚନ୍ଦ୍ର ପଣ୍ଡା, ଜଗତସିଂହପୁର ପୂର୍ବତନ ଉପଜିଲ୍ଲାପାଳ ମହେନ୍ଦ୍ର ପ୍ରସାଦ ମହାନ୍ତି, ଝିମାଣି ଆର୍ଆଇ ସର୍କଲର ପୂର୍ବତନ ରେଭିନ୍ୟୁ ଇନ୍ସପେକ୍ଟର ସନ୍ତୋଷ କୁମାର ମଲ୍ଲିକ, ପାରାଦୀପ ଗଡ଼ର ପୂର୍ବତନ ଆର୍ଆଇ ନରେନ୍ଦ୍ର କୁମାର ଲେଙ୍କା, କୁଜଙ୍ଗର ପୂର୍ବତନ ଆର୍ଆଇ ସୁଭାଷ ଚନ୍ଦ୍ର ଦାସ, ପଣ୍ଡୁଆର ପୂର୍ବତନ ରାଜସ୍ୱ ନିରୀକ୍ଷକ ସୁଭାଷ ଚନ୍ଦ୍ର ଦାସଙ୍କ ଘରେ ରେଡ୍ ହେଉଛି। ଅନିୟମିତତା, ଜାଲିଆତି ଏବଂ ଅପରାଧିକ ଷଡ଼ଯନ୍ତ୍ର ନେଇ ରେଡ୍ ହେଉଥିବା ସୂଚନା ମିଳିଛି। ରେଡ୍ରେ ଜଣେ ଏଏସ୍ପି, 11 ଜଣ ଡିଏସ୍ପି ଏବଂ 6 ଜଣ ଇନ୍ସପେକ୍ଟର ସାମିଲ ଅଛନ୍ତି। ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଅଧିକ ସୂଚନା ପାଇଁ ଆମ ସହିତ ମଧ୍ୟ ଫୋନ୍ ଲାଇନ୍ରେ ଯୋଡ଼ି ହେବେ, ସେ ବାବଦରେ ମଧ୍ୟ ଆଲୋଚନା କରିବା। ଆଲୋକ ଯୋଡ଼ି ହେଉଛନ୍ତି। ଆଲୋକ, ଜାଣିବାକୁ ଚାହିଁବି ଇଏ ବଡ଼ ରେଡ୍ ବାବଦରେ କ'ଣ ସୂଚନା ଦେବେ?
ହ୍ୟାଲୋ।
ଆଲୋକ, ଜାଣିବାକୁ ଚାହିଁବି ରାଜ୍ୟ ସରକାରଙ୍କ ବସୁନ୍ଧରା ଜମି ଜାଲିଆତି ମାମଲାରେ ଯେଉଁ ଭିଜିଲାନ୍ସର ଚଢ଼ାଉ ଚାଲିଛି, ଏ ବାବଦରେ କ'ଣ ସୂଚନା ଦେବେ?
ଦେଖନ୍ତୁ, ରାଜ୍ୟ ସରକାରଙ୍କ ବସୁନ୍ଧରା ସ୍କିମ୍ ଯୋଜନାରେ ଯୋଉ ଘର ବଣ୍ଟନ ହୁଏ, ଲ୍ୟାଣ୍ଡ ବଣ୍ଟନ ହୁଏ, ସେଇ ବାବଦରେ ବଡ଼ ଧରଣର ଦୁର୍ନୀତି ହେଇଛି ଏବଂ ଏଥିରେ ଆଜି ଭିଜିଲାନ୍ସ ପକ୍ଷରୁ ବଡ଼ ଧରଣର ଗୋଟେ ଚଢ଼ଉ କରାଯାଉଛି। 9ଟା ଟିମ୍ ନିୟୋଜିତ ଅଛନ୍ତି। ଜଣେ ଆଡିସନାଲ ଏସପିଙ୍କ ନେତୃତ୍ୱରେ 11 ଡିଏସପି, 6 ଇନ୍ସପେକ୍ଟର ବର୍ତ୍ତମାନ ଚଢ଼ଉରେ ସାମିଲ ହେଇଛନ୍ତି। ଏବଂ ସବୁଠୁ ବଡ଼ କଥା ହଉଛି କଣ ହେଇଥିଲା, 9ଟା ପ୍ଲେସରେ ଚଢ଼ଉ ହଉଛି, ଭୁବନେଶ୍ୱର, କଟକ, ଭଦ୍ରକ, ଜଗତସିଂହପୁରରେ। ଆମେ ବର୍ତ୍ତମାନ ଅଛୁ N6 24ରେ ଅଛୁ। ଜଣେ ସବ୍ କଲେକ୍ଟର ଯେ ଶ୍ରୀ ମହେନ୍ଦ୍ର ପ୍ରସାଦ ମହାନ୍ତି, ଯେ ରିଟାୟାର୍ଡ ସବ୍ କଲେକ୍ଟର ଥିଲେ ଜଗତସିଂହପୁରର, ତାଙ୍କ ଘରେ ବର୍ତ୍ତମାନ ଚଢ଼ଉ ଚାଲିଛି। କେବଳ ସେ ନୁହେଁ, ତାଙ୍କ ଘରେ ମଧ୍ୟ ଭିଜିଲାନ୍ସର ଟିମ୍ ଅଛି। ସକାଳୁ ଆଜି ରେଡ୍ ଜାରି ରଖିଛି। କେବଳ ସେ ନୁହନ୍ତି, ତାଙ୍କ ଛଡା ରମେଶ ଚନ୍ଦ୍ର ପଣ୍ଡା, ଯିଏକି ଜଣେ ପୂର୍ବତନ ତହସିଲଦାର ଥିଲେ କୁଜଙ୍ଗର, ତାଙ୍କ ଘରେ ମଧ୍ୟ ଚଢ଼ଉ ହଉଛି। ଏବଂ 4 ଜଣ ଯେ ଆର୍ଆଇ ରେଭିନ୍ୟୁ ଇନ୍ସପେକ୍ଟର ଥିଲେ, ଜଣେ ରେଭିନ୍ୟୁ ଇନ୍ସପେକ୍ଟର ହଉଛନ୍ତି ସନ୍ତୋଷ କୁମାର ମଲ୍ଲିକ, ଏକ୍ସ ରେଭିନ୍ୟୁ ଇନ୍ସପେକ୍ଟର ଝିମାଣି ସର୍କଲର, ତାଙ୍କ ଘରେ ଚଢ଼ଉ ହଉଛି। ଆଉ ଜଣେ ହଉଛନ୍ତି ନରେନ୍ଦ୍ର କୁମାର ଲେଙ୍କା, ଏକ୍ସ ରେଭିନ୍ୟୁ ପାରାଦୀପ ଗଡ଼ର, ତାଙ୍କ ଘରେ ଚଢ଼ଉ ହଉଛି। ତା ସହିତ ଶ୍ରୀ ସୁଭାଷ ଚନ୍ଦ୍ର ଦାସ, ଏକ୍ସ ରେଭିନ୍ୟୁ ଇନ୍ସପେକ୍ଟର କୁଜଙ୍ଗ, ତାଙ୍କ ଘରେ ଚଢ଼ଉ ହଉଛି। ଏବଂ ଜଣେ ଜ୍ୟୋତି ଭୂଷଣ ବାରିକ, ଏକ୍ସ ରେଭିନ୍ୟୁ ଇନ୍ସପେକ୍ଟର ପଣ୍ଡୁଆ ସର୍କଲ, ସେଠି ମଧ୍ୟ ଚଢ଼ଉ ହଉଛି। ଚଢ଼ଉର ରିଜନ ହଉଛି ଏ ଯୋଉ ବସୁନ୍ଧରା ଯୋଉ ସ୍କିମରେ ଯୋଉ ଲ୍ୟାଣ୍ଡ ବଣ୍ଟନ କରାଯାଇଛି, ଅନେକ ବୈମାତୃକ ମନୋଭାବ ରଖାଯାଇଛି। ଜେନୁଇନ ବା ଯୋଉମାନେ ପ୍ରକୃତ ବେନିଫିସିଆରୀ ହିତାଧିକାରୀ ତାଙ୍କୁ ନ ଦିଆଯାଇ ଅନ୍ୟ ହିତାଧିକାରୀମାନଙ୍କୁ ଜାଗା ଦିଆଯାଇଛି ଏବଂ ଯୋଉଥିରେ ବଡ ଧରଣର ମିସଆପ୍ରୋପ୍ରିଏସନ ବା ଅନିୟମିତତା ହେଇଛି, ଦୁର୍ନୀତି ହେଇଛି, ଷଡଯନ୍ତ୍ର କରିକି ଏସବୁ ଜିନିଷ କରାଯାଇଛି, ଫେକ୍ ଡକୁମେଣ୍ଟ ପ୍ରସ୍ତୁତ କରାଯାଇଛି ଏବଂ ଏସବୁ ଜମିକୁ ଯୋଉମାନେ ବେନିଫିସିଆରୀ ନୁହନ୍ତି ଅନ୍ୟ ଲୋକଙ୍କ ହାତକୁ ଟେକି ଦିଆଯାଇଛି, ଯାହାଫଳରେ ବଡ ଧରଣର ଗୋଟେ ଦୁର୍ନୀତି ହେଇଛି, ଟଙ୍କା କାରବାର ହେଇଛି। ଏଭଳିକୁ ଗୋଟେ ପ୍ରମାଣ ଆସିଲା ପରେ ଭିଜିଲାନ୍ସ ଶେଷରେ ଆଜି ଚଢଉ କରିଛି। ଦୁଇ ଜଣ, ଜଣେ ଓଏସ୍, ଜଣେ ପୂର୍ବତନ ତହସିଲଦାର କୁଜଙ୍ଗର ଏବଂ ଜଣେ ରିଟାୟାର୍ଡ ସବ୍ କଲେକ୍ଟର ଯିଏକି ଜଗତସିଂହପୁର ପୂର୍ବତନ, ତାଙ୍କ ଘରେ ଚଢଉ ସହିତ ଆର୍ଆଇଏସ୍ ସର୍କଲ ଇନ୍ସପେକ୍ଟରଙ୍କ ଘର ମାନେ ମଧ୍ୟ, ରେଭିନ୍ୟୁ ଇନ୍ସପେକ୍ଟରଙ୍କ ଘର ମାନେ ମଧ୍ୟ ଚଢଉ ହୋଇଛି। ତେଣୁ ଦେଖିବାର କଥା ହଉଛି ଏଇଟା କେତେ ପରିମାଣର ଦୁର୍ନୀତି ହେଇଛି, କେତେ ଟଙ୍କାର କାରବାର ହେଇଛି,
ତାହା ଚଢ଼ାଉ ପରେ ଜଣାପଡ଼ିବ। ମୋଟ 6 ଜଣ ଅଧିକାରୀଙ୍କ 9ଟି ଘରେ ବର୍ତ୍ତମାନ ଏକକାଳୀନ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସମସ୍ତ ସୂଚନା ପାଇଁ।